ओम शांति। କୁହାଯାଏ ଦାନ କଲେ ପୁଣ୍ୟ ମିଳିଥାଏ, ଏହା ତ ଠିକ୍, କିନ୍ତୁ କ'ଣ ଦାନ କଲେ ପୁଣ୍ୟ ମିଳିପାରିବ ଏହି ବସ୍ତୁବାଦୀ ଦୁନିଆରେ ନିର୍ଣ୍ଣୟ କରିବା ବଡ଼ ଜଟିଳ ବ୍ୟାପାର ଅଟେ। ଶାସ୍ତ୍ର ଗୋଟେ ମତ କହେ ତ ଗୁରୁ ଗୋସେଇଁ ଆଉ ଗୋଟେ ମତ ଦିଅନ୍ତି, କିନ୍ତୁ ଏହାଦ୍ୱାରା ଯେ କେତେ ପୁଣ୍ୟ ମିଳୁଛି ତାହା କେହି ସଠିକ୍ ଭାବେ କହିବା ମୁସ୍କିଲ। ଭଗବାନ ଯିଏ ସମସ୍ତଙ୍କୁ ପାପାତ୍ମାରୁ ପୁଣ୍ୟାତ୍ମା କରାଇବା ବାଲା ଅଟନ୍ତି, ତାଙ୍କୁ ସଠିକ୍ ଭାବେ ଜାଣି ତାଙ୍କ ମତରେ ଚାଲିଲେ ହିଁ ପ୍ରକୃତରେ ପୁଣ୍ୟାତ୍ମା ହୋଇପାରିବା, ଏହା ନିଃସନ୍ଦେହ। ଏବେ ପରମାତ୍ମା ପିତା କହୁଛନ୍ତି, ସବୁ ଧର୍ମ ଛାଡ଼ି କେବଳ ମୋତେ ମନେ ପକାଅ। ଯୋଗ ଦ୍ୱାରା ହିଁ ଆତ୍ମାରୁ ପାପ ରୂପକ ଖାଦ ବାହାରିଯାଏ ଏବଂ ଆତ୍ମା ପବିତ୍ର ପୁଣ୍ୟାତ୍ମା ହୋଇଯାଏ। ଯଦି ଏହି ସୃଷ୍ଟି ନାଟକର ସ୍ମୃତି ବୁଦ୍ଧିରେ ସର୍ବଦା ରହିବ, ତେବେ କୌଣସି କଥାରେ ଝାଉଁଳି ପଡ଼ିବା ନାହିଁ, କାରଣ ଏହି ନାଟକ ପୂର୍ବ ପ୍ରସ୍ତୁତ ଅଟେ। ଏଥିରେ କିଛି ବି ନୂଆ କଥା ନାହିଁ। କଳ୍ପ ପୂର୍ବ ଭଳି ଏହା ଅବିରାମ ଗତିରେ ଚାଲି ଆସୁଛି। ଏଥିରେ କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ମନୁଷ୍ୟରୁ ଦେବତା କରିବା ପାଇଁ ଆସିଛି। ସେଥିପାଇଁ ଏହି ପୁରୁଷାର୍ଥରେ ଲାଗି ରହିବା ଉଚିତ। ଏହା ବହୁତ ବଡ଼ ଲଟେରୀ ଅଟେ। ଯେ ପର୍ଯ୍ୟନ୍ତ ନିଜକୁ ବ୍ରହ୍ମା କୁମାର ବା କୁମାରୀ ନ ଭାବିବା, ସେ ପର୍ଯ୍ୟନ୍ତ ଭଗବାନଙ୍କ ଠାରୁ ସମ୍ପତ୍ତି ପ୍ରାପ୍ତ କରିବା ବା ଭଗବାନଙ୍କ ଦ୍ୱାରା ସ୍ଥାପିତ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଆସିପାରିବା ହିଁ ନାହିଁ। କାରଣ ନିରାକାର ପରମାତ୍ମା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବର୍ତ୍ତମାନ ବ୍ରାହ୍ମଣ କୂଳ ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛନ୍ତି ଏବଂ ଏହି ବ୍ରହ୍ମାବତ୍ସ ବ୍ରହ୍ମା କୁମାରୀ ବା ବ୍ରହ୍ମା କୁମାରମାନେ ହିଁ ଦୈବୀ ଗୁଣରେ ନିଜକୁ ପରିପୂର୍ଣ୍ଣ କରାଇ ସମ୍ପୂର୍ଣ୍ଣ ସତୋପ୍ରଧାନ ହୋଇ ଭବିଷ୍ୟ ସ୍ୱର୍ଗରାଜ୍ୟ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ଦୈବୀ ରାଜ୍ୟର ଦେବୀ ଦେବତା ପଦକୁ ଅଳଙ୍କୃତ କରୁଛନ୍ତି। ଯେହେତୁ ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ଏକମାତ୍ର ବିଶ୍ୱବିଦ୍ୟାଳୟ, ଯେଉଁଠାରେ ସ୍ୱୟଂ ନିରାକାର ପରମାତ୍ମା ପାଠ ପଢ଼ାଉଛନ୍ତି। ଯେଉଁମାନେ ଏଠାରେ ଆସି ପାଠ ପଢ଼ିବେ ଏବଂ ସେହି ଅନୁସାରେ ନିଜକୁ ପରିଚାଳିତ କରିବେ, କେବଳ ସେହିମାନେ ହିଁ ଦୈବୀ ପଦର ଅଧିକାରୀ ହୋଇପାରିବେ। ଭଗବାନ କହୁଛନ୍ତି, ଯେହେତୁ ଏହି ଜ୍ଞାନ ସମ୍ପୂର୍ଣ୍ଣ ନୂଆ ଏବଂ ଭିନ୍ନ ଅଟେ, ତେଣୁ କୋଟିକରେ କେହି କେହି ଏହି ଜ୍ଞାନକୁ ଧାରଣ କରିବେ। ସେହିମାନେ ମଧ୍ୟ ଏହାକୁ ଧାରଣ କରିବେ ଯେଉଁମାନେ ଏହି ଦେବୀ ଦେବତା କୂଳର ହୋଇଥିବେ। ବାବା କହୁଛନ୍ତି, ଏହି ଅଳ୍ପ ସମୟର ସଙ୍ଗମ ଯୁଗରେ ଭଗବାନଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ନିଜକୁ ମୂଲ୍ୟହୀନ କଉଡ଼ିରୁ ମୂଲ୍ୟବାନ ହୀରାତୁଲ୍ୟ କରିବାକୁ ପଡ଼ିବ। ସେଥିପାଇଁ ନିରନ୍ତର କର୍ମ କରୁଥିବା ସମୟରେ ମଧ୍ୟ ବୁଦ୍ଧି ଦ୍ୱାରା ଏକ ନିରାକାର ଈଶ୍ୱରଙ୍କୁ ମନେ ପକାଇବା ଦରକାର। ଭଗବାନ କହୁଛନ୍ତି, ଯାହା ସବୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସମ୍ମୁଖକୁ ଆସୁଛି ବା ପରିସ୍ଥିତି ଆସୁଛି, ତାହା ତୁମର ସ୍ଥିତିକୁ ଯେପରି ହଲଚଲ ନ କରୁ, ହଲଚଲ କରିବା ପରିବର୍ତ୍ତେ ସାକ୍ଷୀଦ୍ରଷ୍ଟା କରିଦେଉ। ଏହାଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କର ଅଭିନୟ ଦେଖି ଆନନ୍ଦ ଅନୁଭବ ହେଇଥାଏ, ଭୟ ନୁହେଁ। କାରଣ ଏହା କୌଣସି ନୂଆ କଥା ନୁହେଁ। ସେହି ଆତ୍ମାମାନଙ୍କୁ ପାହାଡ଼ ସଦୃଶ ପରୀକ୍ଷା ମଧ୍ୟ ସୋରିଷ ଭଳି ଅନୁଭବ ହୋଇଥାଏ।
ସେଥିପାଇଁ ପରିସ୍ଥିତି ଗୁଡ଼ିକ ପ୍ରତି ଆକର୍ଷିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ସାକ୍ଷୀ ହୋଇ ଖେଳ ରୂପରେ ଦେଖିବା ଦରକାର। ତାହେଲେ ଜୀବନର ପ୍ରକୃତ ଆନନ୍ଦ ଉପଭୋଗ କରିପାରିବା ଏବଂ ଭବିଷ୍ୟ ଦୈବୀ ରାଜ୍ୟରେ ନିଜର ସ୍ଥିତିକୁ ବା ପଦପଦବୀକୁ ସ୍ଥିର ରଖିପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ନିରାକାର ପରମାତ୍ମା କଲ୍ୟାଣକାରୀ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ ମୁଁ ପୁଣି ଥରେ ଆସିବି। ଓମ୍ ଶାନ୍ତି।